ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। ତାହେଲେ ଚାଲନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟିକୁ। ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ କେତେ ବି ଗୋରା ହୋଇଥାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ଗୋଟିଏ ଘଞ୍ଚ ଅରଣ୍ୟ ଥାଏ। ସେହି ଅରଣ୍ୟରେ ବିଭିନ୍ନ ପଶୁ ଓ ପକ୍ଷୀ ମଧ୍ୟ ଥାଆନ୍ତି। ଅରଣ୍ୟ ମଝିରେ ଗୋଟିଏ ବଡ଼ ପୁଷ୍କରିଣୀ। ସେହି ପୁଷ୍କରିଣୀରୁ ସମସ୍ତ ପଶୁପକ୍ଷୀ ପାଣି ପିଅନ୍ତି। ପୁଷ୍କରିଣୀ ପାଖରେ ବିଲୁଆଟିଏ ରହୁଥାଏ। ବିଲୁଆଟି ବଡ଼ ଅଳସୁଆ। ସେ ନିଜ କାମ ନିଜେ କରେ ନାହିଁ, ସବୁବେଳେ ଅନ୍ୟ ଉପରେ ନିର୍ଭର କରେ। ଥରେ ବିଲୁଆ ଭାବିଲା, ଏହି ପୁଷ୍କରିଣୀକୁ ସିଂହଟିଏ ଆସନ୍ତା କି, ଏହି ପଶୁପକ୍ଷୀଙ୍କୁ ମାରି ଖାଆନ୍ତା ଏବଂ ଯାହା ବଳି ପଡ଼ନ୍ତା ତାକୁ ମୁଁ ଖାଆନ୍ତି। ମୋତେ ଆଉ ଖାଦ୍ୟ ପାଇଁ କଷ୍ଟ କରିବାକୁ ପଡ଼ନ୍ତା ନାହିଁ। ଏହା ଭାବି ସେ ଅରଣ୍ୟରେ ସିଂହକୁ ଖୋଜିବାକୁ ବାହାରିଲା। ସିଂହର ଗୁମ୍ଫାରେ ପହଞ୍ଚି କହିଲା, ମହାରାଜ, ମୁଁ ଆପଣଙ୍କ ପାଇଁ ଖୁସି ଖବର ନେଇ ଆସିଛି। ସିଂହ କହିଲା, ଖବରଟା କ'ଣ? ବିଲୁଆ କହିଲା, ଅରଣ୍ୟ ମଧ୍ୟରେ ପୁଷ୍କରିଣୀଟିଏ ଅଛି। ସେଠାକୁ ଅରଣ୍ୟର ସମସ୍ତ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଆପଣ ଯଦି ମୋ ସହିତ ସେଠାକୁ ଯିବେ, ଆପଣଙ୍କୁ ଖାଦ୍ୟ ପାଇଁ କୌଣସି ଅସୁବିଧା ହେବ ନାହିଁ। ସେଠାରେ ଆରାମରେ ରହିବେ। ସିଂହ ବିଲୁଆ କଥାରେ ରାଜି ହୋଇ ପୁଷ୍କରିଣୀ ନିକଟରେ ପହଞ୍ଚିଲା। ପ୍ରତ୍ୟେକ ଦିନ ପାଣି ପିଇବାକୁ ଆସୁଥିବା ପଶୁପକ୍ଷୀଙ୍କୁ ଶିକାର କରି ଖାଏ। ଯାହା ବଳେ ବିଲୁଆ ତାକୁ ଖାଇଦିଏ। ଏମିତି ହଉ ହଉ ଗୋଟିଏ ଦିନ କୌଣସି ପଶୁପକ୍ଷୀ ଆସିଲେ ନାହିଁ, କାରଣ ଅରଣ୍ୟରେ ଆଉ କୌଣସି ପଶୁପକ୍ଷୀ ନଥିଲେ, ସବୁ ସରିଗଲେ। ଏଣେ ସିଂହକୁ ବହୁତ ଭୋକ ହେଉଥାଏ। ସେ ଭୋକ ସମ୍ଭାଳି ନପାରି ଶେଷରେ ବିଲୁଆକୁ ଖାଇଦେଲା। କଥାଟିକୁ ମନେ ରଖିବା, କଦାପି ଅନ୍ୟମାନଙ୍କ ପାଇଁ ମନ୍ଦ ଚିନ୍ତା କରିବା ନାହିଁ, କାରଣ ଆମେ ଅନ୍ୟମାନଙ୍କ ପାଇଁ ମନ୍ଦ ଚିନ୍ତା କଲେ ନିଜେ ହିଁ ଅସୁବିଧାରେ ପଡ଼ିବା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।